ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ବେଲଟିକିରି ସେବା ସମବାୟ ଅଧୀନ କାଇମାଟି ଧାନ ମଣ୍ଡି। 3 ସପ୍ତାହ ଧରି ଧାନ ମଣ୍ଡି ବନ୍ଦ ପଡ଼ିଛି। ତେଣୁ ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ହଇରାଣ ହେଉଛନ୍ତି। ଏହାର ପ୍ରତିବାଦରେ କାଇମାଟି ଚାଷୀ ଢେଙ୍କାନାଳ ଜୋରନ୍ଦା ରାସ୍ତା ଅବରୋଧ କରିବା ସହ ବେଲଟିକିରି ପ୍ରାଥମିକ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବାତିଲ ହୋଇଥିବା ତିନିଟି ମଣ୍ଡିର ଧାନ ତୁରନ୍ତ କିଣିବା ସହ ମିଲରଙ୍କୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଚାଷୀ।
ଆମର ପଞ୍ଚାୟତର କାଇମାଟି ମଙ୍ଗଳବାର ବାର ଦେଇଥିଲେ ମଣ୍ଡି ହେବା ପାଇଁ, କିନ୍ତୁ ୟା ଭିତରେ ତିନିଟା ବାର ମଙ୍ଗଳବାର ସେମାନେ ବିଭିନ୍ନ ଆଳ ଦେଖେଇକି ମଣ୍ଡି କରିନାହାନ୍ତି। ତେଣୁ ଆମର 3000 କୁଇଣ୍ଟାଲ ଧାନ ଚାଷ ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରିନାହିଁ। ଆମର ଯେଉଁ ତିନିଟା ମଣ୍ଡି ଲସ୍ ହେଇଛି, ସେ ତିନିଟା ମଣ୍ଡିକି ଆମକୁ ସେ ଆଗ ଦିଅନ୍ତୁ। ତାପରେ ବର୍ତ୍ତମାନ ଏ ଯେଉଁ ମିଲର ଅଛି ଧାନ ନେବା ପାଇଁ, ଏ ମିଲର ଆମକୁ ଯେହେତୁ ହଇରାଣ କରୁଛି, ତେଣୁ ଏ ମିଲରକୁ ସରକାର ଚେଞ୍ଜ କରନ୍ତୁ ଆମକୁ।
କିଛି ଅନିବାର୍ଯ୍ୟ କାରଣ ଓ ମିଲରଙ୍କ ଅସହଯୋଗ ପାଇଁ ମଣ୍ଡି ହୋଇପାରୁନାହିଁ ବୋଲି ଅଧିକାରୀମାନେ ସ୍ୱୀକାର କରିଛନ୍ତି। କାଇମାଟିରେ ତୁରନ୍ତ ମଣ୍ଡି କରାଯିବା ସହ ଧାନ କିଣାଯିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
8 ତାରିଖଟା ଯେହେତୁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ହେଇଥିଲା, ସେଇଥିପାଇଁ ମଣ୍ଡି ହେଇପାରିନାହିଁ। ଆମେ ଆମର ଯେଉଁ ସବ୍ ଡିଭିଜନାଲ୍ ସ୍କ୍ୱାଡ଼ ଅଛି, ତାଙ୍କୁ ପଠେଇଛୁ। CSO ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ତ ଯାଇଛନ୍ତି, ମଣ୍ଡି କେମିତି ସୁରୁଖୁରୁରେ ଚାଲିବ ସେମାନେ ଯାଇଛନ୍ତି, ତାକୁ ଇନକ୍ୱାରି କରିକି ସେଟାକୁ ବ୍ୟବସ୍ଥା କରିବେ, ଯେମିତି ସୁରୁଖୁରୁରେ ମଣ୍ଡି ଚାଲିବ।
ସେପଟେ ଦୀର୍ଘ ସମୟ ଧରି ଚାଷୀ ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ଅଧିକାରୀ ସେଠାରେ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।